କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୋଭିଡ ଡାକ୍ତରଖାନା ଭାବେ ଘୋଷଣା କରିଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ବରେଇପାଲିଠାରେ ଥିବା ଘରୋଇ ହସ୍ପିଟାଲ ଜେଏମ୍ଜେ ଡାକ୍ତରଖାନାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ ବୃଦ୍ଧି କରାଯାଇଛି। ଜିଲ୍ଲାବାସୀ ଏଠାରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ ଶୁଭମ ସାକ୍ସେନା ପ୍ରକାଶ କରିଛନ୍ତି।
ସମସ୍ତେ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ଯେମିତି ଆମର ସବୁ SMC ଏରିଆରେ ଅର୍ବାନ PHC functional ହେଇଛି, କାମ ସବୁ ସ୍ୱାସ୍ଥ୍ୟ ସୁବିଧା ଲୋକମାନେ ସେଠି ପାଆନ୍ତି, ସେମିତି ହିଁ ଆମର JMJ hospital Baraipali, ତାକୁ DHHର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଏକ୍ସଟେନସନ୍ ଭାବରେ ଗ୍ରହଣ କରାଯାଇଛି। ଆମର ସବୁ ସିଟିଜେନ୍ ମାନେ ସେଠି ବି ସବୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ସମ୍ବଲପୁରରୁ ସରସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।